କ୍ରିକେଟର ଚହଲ ମାସେ ହେଲା ଗାୟବ। ଜିଆଁ ଦର୍ଶକ ବନ୍ଧୁ, ମାସେ ହେଲା ଚହଲ ଗାୟବ। ଛାଡ଼ପତ୍ର ଚର୍ଚ୍ଚା ଭିତରେ କୁଆଡ଼େ ଗଲେ କ୍ରିକେଟର? କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ପତ୍ନୀ ଧନୁଶ୍ରୀ ବର୍ମାଙ୍କ ମଧ୍ୟରେ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଉଭୟ କାଳେ ଅଲଗା ହେଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ଗତ କିଛି ଦିନ ହେଲା ଫର୍ମରେ ନଥିବାରୁ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ। ଆଉ ଏବେ ପତ୍ନୀଙ୍କ ସହ ବିବାଦ ଏବଂ ଛାଡ଼ପତ୍ର ଖବର ମଧ୍ୟ ସାମ୍ନାକୁ ଆସୁଥିବା ବେଳେ ଚହଲ ପୁରାପୁରି ଭାବରେ ଭାଙ୍ଗି ପଡ଼ିଥିବା କୁହାଯାଉଛି। କିଛି ଦିନ ପୂର୍ବରୁ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଚହଲ ଜଣେ ବ୍ୟକ୍ତିଙ୍କୁ ଧରି ଗାଡ଼ିରେ ବସାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେହି ଭିଡିଓ ମାସେ ପୂର୍ବରୁ ବୋଲି କୁହାଯାଉଛି। ତେବେ ବଡ଼ କଥା ହେଉଛି, ପ୍ରାୟ ଏକ ମାସ ହେବ ଗାୟବ ଅଛନ୍ତି ୟୁଜବେନ୍ଦ୍ର ଚହଲ। ନା କ୍ରିକେଟ ନା ବ୍ୟକ୍ତିଗତ ଜୀବନ, କୌଣସି ସ୍ଥାନରେ ଚହଲକୁ ଦେଖିବାକୁ ମିଳୁନି। ଆନ୍ତର୍ଜାତିକ କ୍ରିକେଟରୁ ଖେଳିବାକୁ ସୁଯୋଗ ପାଇନଥିବା ଚହଲ ଘରୋଇ କ୍ରିକେଟ ଖେଳୁଥିଲେ। କିନ୍ତୁ ଗତ ମାସେ ହେଲା କ୍ରିକେଟ ଖେଳି ନାହାନ୍ତି ଆଉ ମଇଦାନରୁ ଦୂରରେ ଅଛନ୍ତି ୟୁଜବେନ୍ଦ୍ର ଚହଲ। ହଠାତ୍ କୁଆଡ଼େ ଗାୟବ ହୋଇଗଲେ ଚହଲ? ଏ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ରହିଛି। ଶେଷ ଥର ପାଇଁ 2023 ଆନ୍ତର୍ଜାତିକ କ୍ରିକେଟ ଖେଳିଥିଲେ ସେ। ତାପରଠାରୁ ସେ ଆଉ ଟିମ୍ ଇଣ୍ଡିଆରେ ସୁଯୋଗ ପାଇନାହାନ୍ତି। ଡିଭୋର୍ସ ଚର୍ଚ୍ଚା ଭିତରୁ ସବୁଠୁ ବଡ଼ କଥା ହେଉଛି, ଧନୁଶ୍ରୀଙ୍କ ସହିତ ଥିବା ସବୁ ଫଟୋ ଇନଷ୍ଟାଗ୍ରାମରୁ ଡିଲିଟ୍ କରିଦେଇଛନ୍ତି ଚହଲ। କିଛି ଦିନ ପୂର୍ବରୁ ଉଭୟ ଉଭୟଙ୍କୁ ଅନଫଲୋ ବି କରିଥିଲେ। ସୋସିଆଲ ମିଡିଆ ଆକାଉଣ୍ଟରେ ଏସବୁ ଦେଖି ସମସ୍ତେ ଉଭୟଙ୍କ ଡିଭୋର୍ସ ହୋଇଥିବା କହୁଛନ୍ତି। କିନ୍ତୁ ଚହଲ କିମ୍ବା ଧନୁଶ୍ରୀ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନିକଟରେ ଏକ ପୋଷ୍ଟ କାର୍ଡରେ ବି ଚହଲ କହିଥିଲେ ଯେ, "दिल रोता है लेकिन आंखें रोने नहीं देता है", ଅର୍ଥାତ୍ ହୃଦୟ କାନ୍ଦୁଛି କିନ୍ତୁ ଆଖି କାନ୍ଦିବାକୁ ଦେଉନାହିଁ। ସୂଚନା ଯେ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ମଡେଲ ଧନୁଶ୍ରୀ ବର୍ମା 2020ରେ ବିବାହ କରିଥିଲେ। ଏବେ କୌଣସି କାରଣକୁ ନେଇ ଉଭୟ ଅଲଗା ହେବାକୁ ଯାଉଛନ୍ତି ଚର୍ଚ୍ଚା ହେଉଛି। କିନ୍ତୁ ଡିଭୋର୍ସକୁ ନେଇ ଚହଲ କିମ୍ବା ଧନୁଶ୍ରୀ ଏଯାଏଁ ମୁହଁ ଖୋଲି ନାହାନ୍ତି। ଜି ହଁ ଦର୍ଶକ ବନ୍ଧୁ, ଗତ ମାସେ ହେଲା ୟୁଜବେନ୍ଦ୍ର ଚହଲଙ୍କୁ ଦେଖିବାକୁ ମିଳିନି, ନା ତାଙ୍କର ବ୍ୟକ୍ତିଗତ ଜୀବନ ନା କ୍ରିକେଟ ମଇଦାନରେ। ମାସେ ହେଲା ଗାୟବ ଅଛନ୍ତି ୟୁଜବେନ୍ଦ୍ର ଚହଲ। କୁଆଡ଼େ ଗଲେ ୟୁଜବେନ୍ଦ୍ର ଚହଲ? ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।